ଯାହା ମୁଁ କହୁଥିଲି, ଯେତେ ଗୁଡ଼ିଏ ସଂଘ ଅଛି, ଆଜି ମୁଁ ଖୋଲିକିରି କହୁଛି, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘକୁ ଛାଡ଼ିଦେଲେ ଆଉ ସମସ୍ତ ସଂଘ ସରକାରୀ ଚାମଚା ସଂଘ। ସବୁ ନେତୃତ୍ୱ ଗୁଡ଼ାକ ଭୁବନେଶ୍ୱରରେ ମୁଁ ଦେଖୁଛି, ସବୁ ସରକାରୀ ମନ୍ତ୍ରୀଙ୍କ ସହିତ ସାଲିସରେ ଅଛନ୍ତି। ତାଙ୍କର ଶକ୍ତି ନାହିଁ ମନ୍ତ୍ରୀ କି ଏଇ କଥା କହିବା ପାଇଁ ଯେ ଆମ ପିଲା ଗୁଡ଼ା ଭାସି ଯାଉଛନ୍ତି। ଆମ ପାଠ ଯମୁନା ଗୁରୁମା ପଢ଼େଇ ପଢ଼େଇ ଥାଏ, ଆମେ ଦେଖୁଛୁ ନିଜେ କାଟି ମୁହଁ କରି ପାଠ କରି ପିଲାଙ୍କୁ ଘରେ ନାଚ କରି। ନିଜେ କହୁଥିଲି ଗୁରୁମା ସମୟ ନା, ସିଏ ବିଜ୍ଞାନ ମେଳା ପାଇଁ ହଉ କି ସୁରଭି ପାଇଁ ଘରେ ସମୟ ଦେଇ ଏକୁଟିଆ କଷ୍ଟ କରି କରି ଥାଏ। କିନ୍ତୁ ଶେଷକୁ ବାହାରୁଛି ଆସର ରିପୋର୍ଟରେ କ'ଣ ଜାଣିଛ ତ? ଆନୁଆଲ୍ ଷ୍ଟାଟସ୍ ଏଜୁକେସନ୍ ରିପୋର୍ଟ ଯେଉଁଟା, ଅଷ୍ଟମ ଶ୍ରେଣୀର 80 ଭାଗ ପିଲାଙ୍କୁ ଚାରି ସୂତ୍ର ଆସୁନି, ଇଂଲିଶ ବହି ପଢ଼ି ପାରୁନାହାନ୍ତି। ପୁରା ସତ କଥା। ଆମ ଗୋପ ସ୍କୁଲରେ ଯିବ ବର୍ତ୍ତମାନ, ସେଥିରେ 80 ପିଲା, 84 ପିଲା, ସେଥିରୁ 60 ପିଲାଙ୍କୁ ଇଂଲିଶ ବହି ପଢ଼ି ଆସୁନି। ଆଉ କାରଣଟା କ'ଣ? କେହି ଖୋଜିବେନି, ଏ ଡିଓ ଖୋଜିବେନି, ବିଓ ଖୋଜିବେନି। ଇଏ ଯିବେ କ'ଣ ଖୋଜିବେ ଜାଣିଛ ତ? ତମ MDM ଠିକ୍ ଅଛି ନା ନାହିଁ, ନହେଲେ ତମେ ସସ୍ପେଣ୍ଡ କର, ସସ୍ପେଣ୍ଡ କର ସାଙ୍ଗେ ସାଙ୍ଗେ। MDMଟା ଭୁଲଭାଲ ହେଇଯାଉଛି, ଚାଉଳ ଠିକ୍ ନାହିଁ, ଟଏଲେଟଟା ଠିକ୍ ନାହିଁ। ଆଉ ଟଏଲେଟଟା କିଏ ସଫା କରିବ? ଟଏଲେଟଟା ତ ପିଲା ସଫା କଲେ ଆମେ ମଲୁ। ଆଉ କ'ଣ ସେଠି ମାଷ୍ଟର ଯାଇକି ଟଏଲେଟ୍ ସଫା କରିବେ ନା ସବୁଦିନ ଆମେ ଆଣିବୁ ଗୋଟେ ଗୋଟେ ଲୋକ ଟଏଲେଟ୍ ସଫା କରିବା ପାଇଁ? ମାନେ ଘଟଣାଟାକୁ କିଏ ବୁଝିବାକୁ ଅପ୍ରସ୍ତୁତ। କୌଣସି ବିଓ କି ଡିଓ ଏ ଘଟଣାକୁ ବୁଝିବା ଅପ୍ରସ୍ତୁତ। ଯେଉଁ ମନେକର ମଳି ପଡ଼ିଗଲା, ବାଲି ହେଇଗଲା, ଚାରିଆଡ଼େ ଗୋବର ହେଇଗଲା କି କ'ଣ ହେଇଗଲା, ସବୁଦିନ ସାର୍ କ'ଣ କରିବେ? ଗୋଟେ ଗୋଟେ ଲୋକ ଡାକିବେ। କମ୍ପୋଜିଟ୍ ଗ୍ରାଣ୍ଟ ତ ଗୋଟେ ଥରକେ ସରିଗଲା। ସବୁଦିନ ଲୋକ ଡାକିକିରି କେଉଁଠୁ ଆଣି ପଇସା ଖର୍ଚ୍ଚ କରିବେ? ଯଦି ପିଲାଟାକୁ ନେଲ ହେଇଛି, କୃଷ୍ଣପ୍ରସାଦର PST ସଭାପତି ବର୍ତ୍ତମାନ ସସ୍ପେଣ୍ଡ, ଏପର୍ଯ୍ୟନ୍ତ ସସ୍ପେଣ୍ଡ 3 ମାସ ହେଲାଣି। ତାକୁ 25 କିଲୋମିଟର ଦୂରକୁ ବଦଳି କରିଦେଇଛି। ଏଇ ଆମର ବ୍ଲକ ଏଜୁକେସନ୍ ଅଫିସର କୃଷ୍ଣପ୍ରସାଦରେ ଅଛନ୍ତି। ଏଇ କଥାଟାକୁ ରଖିପାରିଲେନି, ଗୋଟେ ଲୋକକୁ ସସ୍ପେଣ୍ଡ କରିଦେଲେ। ସେ ହେଉଛି ବ୍ଲକର ସବୁଠାରୁ ଭଲ ଇଂଲିଶ ଟିଚର, ରେଭେନ୍ସା PG BEd, ସବୁଠାରୁ ଭଲ ଇଂଲିଶ ଟିଚର ପୁରୀ ଜିଲ୍ଲାରେ ଥାଏ। ସେ ହେଉଛି ଲୋକ ଖଗେଶ୍ୱର ଜେନା, PSTର ସଭାପତି। ତାକୁ ସହ କ୍ରିକେଟ ପିଚ୍ ହେଉଥିଲା, ଗୋଟେ ପିଲାଟେ ଦୌଡ଼ିଗଲା କାମିକା ଯିବା ପୂର୍ବରୁ, ସେ ଆଗ୍ରହରେ ପଳେଇଲା, ସିମେଣ୍ଟ ସ୍କୁଲ ଦୋକାନ ଆଗରେ, ସ୍କୁଲ ଆଗରେ ସିମେଣ୍ଟ ଦୋକାନ ନେଇ ଆଇଲା, ସେତିକିରେ ସସ୍ପେଣ୍ଡ କରିଦେଲେ। କ'ଣ ଚାହିଁଥିଲେ ବିଓ? ବିଓ କାହା ପାଇଁ ଅଛନ୍ତି? କାହା ପାଇଁ? ଆମମାନଙ୍କ ପାଇଁ ବିଓ ଅଛନ୍ତି। ବିଓ ଚାହିଁଥିଲେ ଗୋଟେ ଲୋକ ବଞ୍ଚେଇ ପାରିନଥାନ୍ତେ? MSM ଆମର ସେଦିନ MSM ଦିନ ହେଡ଼ମାଷ୍ଟର ଆଉ ଟିଚର ଯିବେ କେଉଁଠିକି MSM କରିବାକୁ 10ରୁ 5। ଯଦି ତାଙ୍କର ଅଧଘଣ୍ଟେ ଲେଟ୍ ହେଇଗଲା, ତମେ ବୁଝିବନି ଏ କଥା? ଆମ ଅଧିକାରୀ ତମେ, ତମେ ଆମ ବସ୍, ତମେ ଏ କଥା ବୁଝିବ ନା ପାଞ୍ଚ ଜଣଙ୍କ ଦରମା ବନ୍ଦ କରିଦେବ? ଏ କଥା ତ ଆମେ ପକେଇବୁ ଆସିକିରି। ଆମ ଭିତରେ ଆଲୋଚନା ହେଇଛି, ସବୁ ସଂଘ ଆସିବା, ବିଓଙ୍କ ସହିତ ଆଲୋଚନା ହେବ, ଗୋଟେ ବଡ଼ କାଟିଆ ଆଲୋଚନା ହେବ। ଆମ ଏଠୁ ସମୟ ନାହିଁ, ଆନ୍ଦୋଳନ ଯୋଗୁଁ ଆମେ ଟିକେ ବ୍ୟସ୍ତ ଅଛୁ, କିନ୍ତୁ ଏ ବିଷୟରେ ଆଲୋଚନା ହେବ। MSM ଦିନ ସକାଳୁ ଯାଇ ଟିଚରଙ୍କ ଦରମା ବନ୍ଦ କରିବା କେତେ ଦୂର ଠିକ୍? ହାଁ, ଶିକ୍ଷକ ଆଉ କ'ଣ ବୁଝି କ'ଣ ପାଇଁ ପାଠ ପଢ଼େ? ତେଣୁ ଆଜି ଆପଣମାନେ ଦେଖନ୍ତୁ, ଆମର ଯେଉଁ ଯେଉଁ କଥା ଦାବି ଅଛି, ଆମେ ଏତେ ଅବହେଳିତ। ଆମରି ଆଖି ଆଗରେ ହାଇସ୍କୁଲ ବାଲାଙ୍କୁ OSSTET ପାଇଁ 35% ଦେଲେ ପାସ୍, ଆମ ପିଲାଟି 60% ଦେଲେ ପାସ୍। ହରେକୃଷ୍ଣ ସାର୍ ଘଟୁଗୁଳିର 12 ବର୍ଷ ହେଲା OTET ଦେଉଛନ୍ତି, 90 ହେଇପାରୁନି, 88, 85, 87 ରଖି ଫେଲ୍ ହେଉଛନ୍ତି। ତାଙ୍କ ଦରମା ସେଇ 11,000 ଅଛି। ଇଏ ଆର ବର୍ଷ ସେଟା 20,000 କରିବାରୁ ସେ ଏବେ 20 ପାଇବେ। କେତେ ଦୁଃଖର ବିଷୟ ଜାଣିଛ? ସାରା ଓଡ଼ିଶାରେ ଏଇଭଳିଆ 2,500 ଲୋକ, ଏଇଭଳିଆ 2,500 ଲୋକ 11,000 ପାଇକି କଷ୍ଟରେ ଜୀବନଯାପନ କରୁଛନ୍ତି, କେତେବେଳେ ସୁଇସାଇଡ଼ କରିଦେଉଛନ୍ତି। ଏମିତି ଗୋଟେ OTET ପ୍ରଶ୍ନ ଆସୁଛି, ଯଦି କଣ୍ଟେଣ୍ଟ ବେସ୍ଡ ହୁଅନ୍ତା, ଇଏ ଆମ ଶିକ୍ଷକ ଭାଇ ସବୁ ଖୁସିରେ ପାସ୍ କରିଯାଆନ୍ତେ। 1ରୁ 8 ଯାହା ପାଠ ପଢ଼ନ୍ତି ସେୟା ପଢ଼ନ୍ତା। ସେ କୋଶ୍ଚିନ୍ ସବୁ ଅଜବ କୋଶ୍ଚିନ୍ କରୁଛି, ପିଲାଙ୍କୁ ଫେଲ୍ କରିବା ପାଇଁ ସେ କୋଶ୍ଚିନ୍। ସରକାରର ଇଚ୍ଛା ଏ ପଦୋନ୍ନତି ନ ପାଆନ୍ତୁ। ଆ ପରେ ଆସିଗଲା ସୁପ୍ରିମକୋର୍ଟ ଶୁଣାଣି ଯେ ଚାକିରି ଯିବ 2 ବର୍ଷ ଭିତରେ ନ କଲେ। ତମେ ଚାକିରି ରକ୍ଷା କରିବ ନା ପଦୋନ୍ନତି ରକ୍ଷା କରିବ? ସରକାର ପୁଞ୍ଜିପତି ମାନଙ୍କର ଚାଲାକ, ଯାହା ଶରତ ଭାଇ କହୁଥିଲେ, ସେମାନେ ପୁଞ୍ଜିପତି ମାନଙ୍କର ଇଏ ବ୍ୟବସ୍ଥା ଯେ ଇଏ ଲୋକ ଦୌଡ଼ିବ ଚାକିରି ରକ୍ଷା କରିବାକୁ, ତୁମେ ପ୍ରମୋସନଟା କାଟିଦେବ। ତମ ପ୍ରମୋସନ କାଟି ଦେଇକିରି କେଉଁ ପିଲା ପ୍ରମୋସନ ପାଇବେ? ଯେଉଁ ନୂଆ ପିଲା ପାଇନାହାନ୍ତି 18ରେ, ସିଏ ତମ ଉପରକୁ ଯିବେ, ସିଏ ହେଡ଼ମାଷ୍ଟର ସିଟ୍ରେ ବଇଥିବେ, ତମେ ତାଙ୍କ ତଳେ ଥିବ। କାରଣ ତମେ ତ OTET ନାହିଁ। ଆଉ ତମେ ଚାକିରି ବଞ୍ଚେଇବ, ଅବସ୍ଥା ଏଇଆ, ତ ତମେ କ'ଣ କରିବ? ସରକାର ଏମିତି କରିଛି ଅବସ୍ଥା, ଯାହାଦ୍ୱାରା ଚାଲୁଛି ବଡ଼ ବଡ଼ ଲୋକଙ୍କ ଦ୍ୱାରା, ମଦର ସ୍କୁଲ ଦ୍ୱାରା ଚାଲୁଛି କି ସେ କନଭେଣ୍ଟ ସ୍କୁଲ ଦ୍ୱାରା ଚାଲୁଛି। ତେଣୁ ଆପଣମାନଙ୍କୁ ଇନଡାଇରେକ୍ଟଲି ଆପଣଙ୍କ ଉପରେ ଦୋଷ ଲଦି ଦିଆଯିବ ଯେ ଆପଣମାନେ ପାଠ ନ ପଢ଼େଇବାରୁ ଆଜି ଶିକ୍ଷା ବ୍ୟବସ୍ଥାଟା ଖରାପ। କିନ୍ତୁ ସେମାନେ କହିବେନି ଯେ ଶିକ୍ଷକ ନାହିଁ ବୋଲି ପାଠ ପଢ଼େଇ ହେଉନି। କେବେ ବି 1ରୁ 8 ଆମର 200 ପିଲା, ସେଠି ଛଅଟା ମାତ୍ର ଶିକ୍ଷକ, ମାନେ ଛଅ ଜଣ ଯାକ ଦିନ ସାରା ସବୁବେଳେ ପାଠ ପଢ଼ୁ, ଆଉ 60 ପିଲାଙ୍କୁ କେବେ ବି ପଢ଼େଇ ହେବନି, ଜଣେ ଶିକ୍ଷକ ସବୁ କ୍ଲାସ୍ କରିପାରିବ। ତେଣୁ ଏଭଳି ଅବସ୍ଥାକୁ ଆପଣମାନେ ବୁଝୁନାହାନ୍ତି। ଆପଣମାନେ ବୁଝିଲେ ବି, ଯାହା ମୁଁ ପ୍ରଥମରୁ କହୁଥିଲି, ଯେଉଁ ସଂଘ ଗୁଡ଼ିକ ସବୁ ସରକାରୀ ଚାମଚା ସଂଘ ଆମର ଅଛି, ସେମାନଙ୍କ ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହେଉଛି ଯେ ଆମ ଶିକ୍ଷକର ଦାବି ଗୁଡ଼ା ପୂରଣ। ଆମେ ଆଜି OTET ପାଇଁ ଦୌଡ଼ୁଛେ, ଆଜି ଆମେ 6 ବର୍ଷ କାଉଣ୍ଟ କରି ଦୌଡ଼ୁଛେ। ସେଇ ମଝିରେ ହଠାତ୍ ଆସିଲା କ'ଣ, ତା ଭିତରେ ଆମରି ଶିକ୍ଷକ ଯାଇକରି କେଳେଙ୍କାରୀ ସୃଷ୍ଟି କରି ବର୍ତ୍ତମାନ ଯେଉଁଟା 1/1।
2001ରୁ କାଉଣ୍ଟ ହେବା କଥା ଆପଣମାନଙ୍କର 6 ବର୍ଷ, ସେଟା 2006ରୁ କାଉଣ୍ଟ ହେବ ବୋଲି ମନ୍ତ୍ରୀ କହୁ କହୁ ପାଟିରୁ ଖସିଗଲା।
ସାର୍, ତାକୁ କହିବେ ଆଉ ଫଟୋ
ଚିଠି ଆସିନି, ଆମେ ଜାଣିବାକୁ ପାଉନୁ ଯେ 2006ରୁ କାଉଣ୍ଟ କଲେ 1, 3, 5 ପିଲାଙ୍କର ଲସ୍ ହେଇଯାଉଛି।
ପାଇଁ ଉଠେଇବା ପାଇଁ ବି ପରମିସନ୍ ଲେଖିବେ, ନହେଲେ ଫଟୋ ଏଠି ଉଠାଯାଇ ପାରିବ ନାହିଁ।
ସେଇଠି ଗୋଟେ ନିୟମ ହେବ, ସମସ୍ତଙ୍କ ପାଇଁ 6 ବର୍ଷ କାଉଣ୍ଟ ହେବ, ସେଇଠି ଆପଣମାନଙ୍କର ଆପଣ ଲସ୍ ହେବ କି?
କ୍ଲାସ୍ ଭିତରକୁ ବସିବେ, ଯଦି କ୍ଲାସ୍ରେ ବସିବେ ତାହେଲେ ଯଦି ଦେଖିବାକୁ ଚାହିଁବେ, ତାହେଲେ ଆପଣ କାଗଜରେ ଲେଖିବେ, ତାପରେ ତାପରେ ଯାହା।
ଏଇସବୁ ସମସ୍ୟା ଆସିଛି ଆପଣମାନଙ୍କ ପାଇଁ ଯେ ଆମର କଥା ହେଉଛି ଯେ ଆମେ ମଲା ପର୍ଯ୍ୟନ୍ତ ଆମକୁ ଯେଉଁ ଶୋଷଣ ହେଉଛି ତା ବିରୁଦ୍ଧରେ ଆମକୁ ଲଢ଼ିବାକୁ ପଡ଼ିବ। ଆମର ଶକ୍ତି ଥିଲା ପର୍ଯ୍ୟନ୍ତ, ଶକ୍ତି ଥିବା ପର୍ଯ୍ୟନ୍ତ ଆମେ ସର୍ଭାଇଭ୍ କରିବା ପାଇଁ ଆମକୁ ଯେଉଁ ଭୁଲ ନୀତି ବିରୁଦ୍ଧରେ ଆପଣମାନଙ୍କୁ କହି, ଆପଣ ହେଲେ ଶିକ୍ଷକ, ଆପଣ ଯଦି ନ କହିବେ, ଆପଣ ସାହିରେ ହେଉ, ଆପଣ ଗଳିକନ୍ଦିରେ ହେଉ, ଆପଣ ବିଦ୍ୟାଳୟରେ ହେଉ, ଯେକୌଣସି ଜାଗାରେ ବା ରାଷ୍ଟ୍ରରେ ହେଉ, ଆପଣ ଯଦି ନ କହିବେ ଏ ଦେଶ ଭାସିଯିବ। ଭାସିଗଲାଣି। ଗୋଟେ ଛୋଟିଆ ଜିନିଷ ବନ୍ଦ କରିଦେଲେ ବୋଲି ୟୁଟ୍ୟୁବ, ଇନଷ୍ଟାଗ୍ରାମ ବନ୍ଦ କରିଦେଲେ, ଫେସବୁକ୍, ହ୍ୱାଟ୍ସଆପ୍।